ରାତିର ରାଜା ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଅଭୁଲା କାହାଣୀ। ଏମିତି ଏକ କାହାଣୀ କି କାହା ଜୀବନରେ ଏମିତି ଘଟି ନଥିବ। ହଁ, ମନେ ରଖନ୍ତୁ, କାହା ଜୀବନରେ ଏମିତି କାହାଣୀ ଘଟି ନଥିବ। ତ ଆସନ୍ତୁ, ସେ କାହାଣୀଟି କ'ଣ ଶୁଣିବା। ମୁଁ ଜଣେ ସିଭିଲ୍ ଇଞ୍ଜିନିୟର। ମୋର ଘର ଭୁବନେଶ୍ୱରରେ, କିନ୍ତୁ ମୁଁ ପୋଷ୍ଟିଂ ହେଇଥାଏ ନୂଆ ନୂଆ ଫୁଲବାଣୀରେ। ଆପଣ ଜାଣିଥିବେ, ଫୁଲବାଣୀ ହେଉଛି ଓଡ଼ିଶାର ଏମିତି ଗୋଟେ ଜାଗା ଯେଉଁଠିକି ଗଲା ପରେ ଆଉ ଆସିବାକୁ ଇଚ୍ଛା ହୁଏ ନାହିଁ, କାହିଁକିନା ପ୍ରାକୃତିକ ସମ୍ପଦ ବା ପ୍ରାକୃତିକ ଜାଗା ତ ଗଛପତ୍ର ପାହାଡ଼ରେ ପରିପୂର୍ଣ୍ଣ ଫୁଲବାଣୀ। ବହୁ ଜନଜାତିର ଲୋକ ବାସ କରନ୍ତି। ଯାହା ବି ହେଉ, ମୋର ସେଇଠି ନୂଆ ନୂଆ ପୋଷ୍ଟିଂ ହେଇଥାଏ ସିଭିଲ୍ ଇଞ୍ଜିନିୟରରେ। ଫୁଲବାଣୀ ସହରଠାରୁ 50 କିଲୋମିଟର ଭିତରକୁ ଜଙ୍ଗଲ ଭିତରେ ଗୋଟାଏ ସରକାରୀ ଡ୍ୟାମ୍ ତିଆରି ଚାଲିଥିଲା। ମୁଁ ନୂଆ ନୂଆ ପୋଷ୍ଟିଂ ପାଇଥିବା ହେତୁ ସିନସିୟରଲି ମୁଁ ସକାଳୁ ଯାଏ, କାମରେ ଯୋଗ ଦିଏ, କାମ ଦେଖେ କେମିତି କାମ ହେଉଛି, ହେବ, ଆଗକୁ ବଢ଼ିବ। ପ୍ରାୟ ସମୟ ମୁଁ ଭୁବନେଶ୍ୱରରେ ରହେ, କିନ୍ତୁ କାମ ପଡ଼ିଲେ ଫୁଲବାଣୀରେ ଗେଷ୍ଟ ହାଉସ୍ରେ ରୁହେ। ତ ଏମିତି କାମ ଚାଲିଥାଏ, ମୁଁ ଯିବା ଆସିବା କରୁଥାଏ। ମୁଁ ସେଇ ପରିବେଶ ସହିତ ଖାପ ଖୁଆଇ ଆସିଥିଲି। ହଠାତ୍ ଦିନେ ରାତିରେ କୌଣସି କାମ ପାଇଁ ମୋତେ ସେଇ ଡ୍ୟାମ୍ ପାଖକୁ ଯିବାକୁ ପଡ଼ିଲା। ତ ସନ୍ଧ୍ୟା ବେଳେ ମୁଁ ବାହାରିଗଲି ଏବଂ କନ୍ଧ ଗାଁ ଦେଇକି ଡ୍ୟାମ୍ ପାଖକୁ ଗଲି। ଡ୍ୟାମ୍ର କାମ ଯାହା ଥିଲା ତାକୁ ସାରିଲି। ତ ଡ୍ୟାମ୍ କାମ ସରୁ ସରୁ ରାତି ଅନେକ ହେଇଗଲା, ମୁଁ ଜାଣିପାରିଲିନି। ତ ରାତି ପାଖାପାଖି 1:30 2ଟା ହେବ। ତ ମୁଁ ଫେରୁଥିଲି ମୋର ସରକାରୀ ଜିପ୍ରେ। ସେଦିନ ଡ୍ରାଇଭର ନଥିଲା, ମୁଁ ନିଜେ ଡ୍ରାଇଭିଂ କରି ଆସିଥିଲି। ତ ଫେରିବା ବାଟରେ ଖାଲ ଢିପ ରାସ୍ତା, ଦୁଇପଟେ ଜଙ୍ଗଲ, ମନକୁ ଟିକେ ଡର ମଧ୍ୟ ଲାଗୁଥିଲା, କାହିଁକିନା ସେ ଏରିଆରେ ମୁଁ ଅଜଣା ବ୍ୟକ୍ତି। ଡ୍ୟାମ୍ରୁ କିଛି ବାଟ ଆସିବା ପରେ ହଠାତ୍ ହଠାତ୍ ମୁଁ ଦେଖିଲି ମୋତେ କିଏ ଲିଫ୍ଟ ମାଗୁଛି। ଏ ଜଙ୍ଗଲରେ ହଠାତ୍ ଲିଫ୍ଟ! ମୁଁ ଆଶ୍ଚର୍ଯ୍ୟ ମଧ୍ୟ ହେଲି। ପୁଣି ଭାବିଲି, ହଁ, ଆଖପାଖରେ କନ୍ଧ ଗାଁ ସବୁ ଅଛି, ହୁଏତ କେହି ଜଣେ ଲିଫ୍ଟ ମାଗୁଛି। ମୁଁ ଏହା ଭାବି ଯେତେବେଳେ ଲିଫ୍ଟ ମାଗୁଥିବା ବ୍ୟକ୍ତି ଜଣକ ପାଖକୁ ଗଲି, ଗାଡ଼ି ରଖିଲି, ଦେଖିଲି ସେ ଜଣେ ନାରୀ, I mean two ସେ କି ଗୋଟେ ସୁନ୍ଦର ଝିଅ, ଶ୍ୟାମଳ ବର୍ଣ୍ଣ, ଦେଖିବାକୁ ବହୁତ ସୁନ୍ଦର। ତ ମୁଁ କିଛି ନ ଭାବି ଭାବିଲି କି ହଁ, ଜଙ୍ଗଲ ରାସ୍ତା, ହୁଏତ କାମରେ କୁଆଡ଼େ ଯାଇଥିବ, ଲେଟ୍ ହେଇଯାଇଥିବ ଏବଂ ମୁଁ ତାକୁ ଲିଫ୍ଟ ଦେବାଟା ଠିକ୍ ଭାବିଲି। ତ ମୁଁ ତାକୁ କହିଲି, ଆସ, ଗାଡ଼ିରେ ବସିଯାଅ। ଏତିକି କହିବା ମାତ୍ରେ ସିଏ ମୋ ପାଖରେ ଆସି ଗାଡ଼ିରେ ବସିଗଲା ଆଗ ସିଟ୍ରେ। ତ ଯେତେବେଳେ ସେ ଆଗ ସିଟ୍ରେ ବସିଯାଇଛି, ତାପରେ ମୁଁ ଗାଡ଼ି ଚଲାଇବା ଆରମ୍ଭ କଲି। କିନ୍ତୁ ଏଇ ଅଳ୍ପ ସମୟ ଭିତରେ ମୁଁ ତାକୁ ଦେଖିଲି, ଆଉ ଏ ଦେଖିବା ଭିତରେ ମୁଁ ଜାଣିନି ମୋ ମନ, ମୋ ଦେହ ଏମିତି ଏକ ରୋମାଞ୍ଚକର ପରିସ୍ଥିତିକୁ ଆସିଯାଇଥିଲା, ଆଗରୁ କେବେ ବି ଆସିନଥିଲା। ହଁ, ଯଦିଓ ମୁଁ ବାହା ହେଇଥିଲି, ମୋର ଗୋଟେ ଛୋଟ ଛୁଆ ଥିଲା, କିନ୍ତୁ ଏଇଭଳି ପରିସ୍ଥିତିରୁ ମୁଁ କେବେ ଆସିନଥିଲି। ଯେତେବେଳେ ସେ ଯୁବତୀକୁ ଦେଖିଲା ପରେ ମୁଁ ହଠାତ୍ ଜାଣିପାରିଲିନି ଏମିତି ଏକ କନ୍ଧ ଗାଁରେ ଏଇଭଳି ଅପୂର୍ବ ସୁନ୍ଦରୀ ଝିଅ ଅଛନ୍ତି, ଦେଖିବାକୁ ଶ୍ୟାମଳୀ, ସାଉଣ୍ଡ ହେଲ୍ଥ, କିନ୍ତୁ ଆଖି ଦୁଇଟା ପୁରା ଚଉଡ଼ା, ପଟା ପଟା। ଓ ମାଇ ଗଡ଼୍! ଏବେ ବି ମୁଁ ଯଦି ତା କଥା ଭାବୁଛି, ମୋ ଦେହର ଲୋମ ଗୁଡ଼ିକ ଠିଆ ଠିଆ ହେଇଯାଉଛି। ତ ଛାଡ଼ନ୍ତୁ ସେ କଥା, ଆମେ ଆଗକୁ ଯିବା। ଷ୍ଟୋରିରେ କ'ଣ ହେଲା ଆପଣଙ୍କୁ ନିଶ୍ଚୟ ମୁଁ କହୁଛି, ଶୁଣନ୍ତୁ। ତ ଏମିତି ମୁଁ ଗାଡ଼ି ଚଲାଉଥାଏ, ଆଗକୁ ଆଗକୁ ମାଡ଼ି ଚାଲୁଥାଏ, କିନ୍ତୁ ମୋ ମନ ଖାଲି ଇଚ୍ଛା ହେଉଥିଲା ଦେଖିବା ପାଇଁ ସେଇ ଝିଅଟିକୁ। ଏବଂ ୟାରି ଭିତରେ ମୁଁ ତାକୁ ତା ଘର କେଉଁଠି, ତା ନାଁ କ'ଣ, ତାକୁ ସବୁକିଛି ପଚାରୁଥିଲି, କିନ୍ତୁ ସେ ବେଶୀ କିଛି କଥାର ଆନ୍ସର୍ ଦେଉନଥିଲା, କେବଳ ସ୍ମିତ ହାସ ଦେଉଥିଲା, ଯେଉଁଟାକି ମୁଁ କେବେ ବି ମୋ ଲାଇଫ୍ରେ ପାଇନଥିଲି, କେବେ ବି ନୁହଁ। ଏବଂ ସେ ସ୍ମିତ ହସର ଇସାରା କିଛି ଆଉ ଥିଲା। ମୁଁ ବହୁତ ଭଦ୍ର ଏବଂ ନମ୍ର ମଧ୍ୟ, କିନ୍ତୁ ସେଇଦିନ ରାତିରେ ଏମିତି ଏକ ପରିସ୍ଥିତିରେ ମୋ ମନ ଏତେ ବିଚଳିତ ହେଇଗଲା କାହିଁକି ମୁଁ ଜାଣିନି। ଜଙ୍ଗଲର ମାଟି ରାସ୍ତା ଦେଇ ମୋର ଜିପ୍ ଆଗକୁ ମାଡ଼ି ଚାଲୁଥିଲା। ଦୁଇପଟେ ବଡ଼ ବଡ଼ ଗଛ ଏବଂ ଜଙ୍ଗଲ ମଧ୍ୟରୁ କିଛି ବାସ୍ନା ଯେଉଁ ବାସ୍ନା କି ମୁଁ ସେ ଫୁଲର ନାଁ ମଧ୍ୟ ଜାଣିନି। ଏମିତି ଏକ ଅପୂର୍ବ ବାସ୍ନା ଜଙ୍ଗଲ ମଧ୍ୟରୁ ପଳେଇ ଆସୁଥିଲା ମୋ ନାକକୁ। ଗାଡ଼ିଟି ଗର୍ଜନ କରି ଆଗକୁ ମାଡ଼ି ଚାଲିଥିଲା ଏବଂ ପାଖରେ ସେଇ ଝିଅର ସ୍ମିତ ହାସ୍ୟ ମୋତେ, ଓ ମାଇ ଗଡ୍, ମୁଁ ଆପଣଙ୍କୁ କହିପାରୁନି। ସେଇ ସମୟ, ସେ ରାତି ଆଉ ସେ ରାତିର ସାଥୀ, ଛୋଟ ଛୋଟ ଜିନିଷ, ଛୋଟ ଛୋଟ କଥା, ଛୋଟ ଛୋଟ ମନ, କିନ୍ତୁ ସେଇ ଛୋଟ ଛୋଟ ଭିତରେ କିଛି ଗୋଟେ ବଡ଼ ଜିନିଷ ହେଇଯାଏ, ଯେଉଁଟାକି କେବେ ବି କାହା ଆଗରେ ବର୍ଣ୍ଣନା କରିହୁଏନି, କେବଳ ଅନୁଭବ କରିହୁଏ। ସିଏ ଥିଲା ମୋର ଗୋଟେ ଦିନର ପ୍ରେମ। ତ ଚାଲନ୍ତୁ ଆମେ ଆଗକୁ ଶୁଣିବା ପୁଣି। ଏମିତି ଗାଡ଼ି ଚାଲୁଥିଲା ତ ମୁଁ ତାର ସେଇ ହସର ଯାଦୁରୁ ଆଉ ବାହାରି ପାରିଲିନି। ମୋତେ ହଠାତ୍ ଗାଡ଼ି ରୋକିବାକୁ ପଡ଼ିଲା ଏବଂ ବାହାନା କରି କହିଲି କି ଦେଖ, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ମୋତେ ବହୁତ ହାଲିଆ ଲାଗୁଛି ଏବଂ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ତ ଏତିକି କହିବା ମାତ୍ରେ ସେ କହିଲା, ଆସନ୍ତୁ, ଯଦି ମୁଁ ଆପଣଙ୍କର ମୁଣ୍ଡ ଚିପି ଦେଇପାରିବି ତାହେଲେ ମୁଁ ମୋ ନିଜକୁ ସୌଭାଗ୍ୟ ମନେ କରିବି ସାର୍। ସେ ମୋତେ ସାର୍ ବୋଲି ସମ୍ବୋଧନ କରିଥିଲା। ଏହାପରେ ମୋତେ କହିଲା, ଆପଣ ପଛ ସିଟ୍କୁ ଆସନ୍ତୁ, ସେଠି ଆରାମସେ ଶୋଇପାରିବେ। ଏତିକି କହି ସେ ପଛ ସିଟ୍କୁ ଚାଲି ଯାଇଥିଲା ଏବଂ ମୁଁ ବାଧ୍ୟ ହୋଇଥିଲି ପଛ ସିଟ୍କୁ ଯିବାକୁ। ସେ ପଛ ସିଟ୍ର ଗୋଟେ କଡ଼ରେ ବସିଲା ଏବଂ ମୋତେ କହିଲା, ବାବୁ, ମୋ କୋଳରେ ମୁଣ୍ଡ ରଖନ୍ତୁ, ମୁଁ ଆପଣଙ୍କ ମୁଣ୍ଡକୁ ବହୁତ ଭଲ ଭାବରେ ଚିପିଦେବି, ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଆରାମ ମଧ୍ୟ ଲାଗିବ। ତ ମୁଁ ଯେଉଁ ଜିନିଷର ଅପେକ୍ଷା ଥିଲି ସେଇ ଜିନିଷ ପାଖକୁ ଧୀରେ ଧୀରେ ଟାଣି ହେଇ ଆସିଲି। ମୁଁ ମନେ ମନେ ବହୁତ ଖୁସି ଥିଲି ଏବଂ ଟିକେ ବି ଡେରି ନକରି ତା କୋଳରେ ଶୋଇବାକୁ ଲାଗିଲି। ତା କୋଳରେ ଶୋଇଲା ପରେ ଏମିତି ଏକ ଆନନ୍ଦ ମିଳୁଥିଲା କି ମୁଁ ଆତ୍ମହରା ହେଇ ପଡ଼ୁଥିଲି। ସେ ଯେତେବେଳେ ତାର ନରମ ନରମ ପାପୁଲିରେ ମୋର ମୁଣ୍ଡକୁ ଚିପିବାକୁ ଲାଗିଥିଲା, ମୋତେ ଏମିତି ଏକ ମୋ ଶରୀରରେ ରୋମାଞ୍ଚ ଖେଳି ଯାଇଥିଲା, ମୁଁ କେବେ ବି ଆଗରୁ ଅନୁଭବ କରିନଥିଲି। କେବଳ ତାର ହାତର ସ୍ପର୍ଶରେ ହିଁ ମୋତେ ସେଇ ଅନୁଭବ ଆସିଯାଇଥିଲା। ସେ ମୋତେ ହାତ ଚିପିଲା ବେଳେ ମୁଁ ତାର ଶରୀରକୁ ବାରମ୍ବାର ଦେଖୁଥିଲି। ମୁଁ ଜାଣିନି ମୁଁ କାହିଁକି ଦେଖୁଛି, କ'ଣ ପାଇଁ ଦେଖୁଛି, କାରଣ ମୁଁ କେବେ ବି ଏମିତି କାହାକୁ ଦେଖେନି। ତାପରେ ଧୀରେ ଧୀରେ ମୋ ହାତ ତା ହାତକୁ ରୋକିବାକୁ ଆରମ୍ଭ କଲା ଏବଂ ମୋର ଆଖି ତା ଆଖିରେ ପଡ଼ିଗଲା। ଆଖିକୁ ଆଖି ମିଶିଲା ପରେ ସେ ଧୀରେ ଧୀରେ ମୋ ଆଡ଼େ ଢଳି ଆସିଥିଲା ଏବଂ ତାପର କଥା ତ ଆପଣ ଜାଣିଥିବେ କ'ଣ ହେଇଥିବ। ମୁଁ ଆଉ କ'ଣ କହିବି? ତ କିଛି ସମୟ ପରେ ମୁଁ ମୋ ନିଜକୁ ତାଠୁ ଅଲଗା ହେବାର ସୁଯୋଗ ପାଇଲି ଏବଂ ଲାଜରେ ମୋ ମୁହଁ ତଳକୁ ହେଇଯାଉଥିଲା, କିନ୍ତୁ ମୁଁ ଦେଖିବାକୁ ପାଇଲି ସିଏ ବହୁତ ଖୁସି ଥିଲା, ବହୁତ ଆନନ୍ଦିତ। ଏତେ ଆନନ୍ଦ ମୁଁ କେବେ ଦେଖିନଥିଲି କି କୌଣସି ଯୁବତୀ ଏମିତି ଖୁସି ହେବା। ତ ମୋତେ ଟିକେ କେମିତି କେମିତି ଲାଗିଥିଲା। ତ ତାପରେ ମୁଁ ଆଗ ସିଟ୍ରେ ଆସି ବସିଥିଲି ଏବଂ ତାକୁ କହିଥିଲି କି ଏବେ ଆଗକୁ ପଳେଇ ଆସ। ସେ କହିଲା, ନା ବାବୁ, ମୁଁ ଏଇ ପଛ ସିଟ୍ରେ ଠିକ୍ ଅଛି, ଆପଣ ଗାଡ଼ି ଚଲାନ୍ତୁ, ମୁଁ ପଛରେ ବସିଛି, ସମୟ ଆସିଲେ ମୁଁ କହିବି ଏବଂ ଗାଡ଼ିରେ ଚାଲିଯିବି। ତ ମୁଁ ପୁଣି ଗାଡ଼ି ଚଲାଇବା ଆରମ୍ଭ କଲି। ଆଗକୁ ଗଲି, ଆହୁରି ଆଗକୁ ଗଲୁ ଆମେ। ଏ ଭିତରେ ମୋର ହେଡ଼ଲାଇଟ୍ ଯେତେବେଳେ ଆଗକୁ ପଡ଼ିଥାଏ, ଅନ୍ଧାର ରାତିରେ ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଉଥାଏ। କିନ୍ତୁ ହଠାତ୍ ହଠାତ୍ ମୁଁ ଦେଖିଲି ପୁଣି ଆଉ ଗୋଟେ ଯୁବତୀ ଆଗରେ ଛିଡ଼ା ହେଇ ହାତ ହଲାଉଛି ଏବଂ ସ୍ମିତ ହାସ୍ୟ ମଧ୍ୟ ଦେଉଛି। ମୁଁ ଦୂରରୁ ମୋ ହେଡ଼ଲାଇଟ୍ ପଡ଼ୁଛି ତା ମୁହଁରେ ଏବଂ ମୁଁ ଜାଣିପାରିଲି। ଏବଂ ଯେତେବେଳେ ଆଉ ଟିକେ ପାଖକୁ ଗଲି, ମୋତେ ଲାଗିଲା କି ଯେଉଁ ଝିଅ ମୋ ପାଖରେ ଥିଲା ସେଇ ଝିଅ ସେଇଠି ହାତ ହଲାଉଛି। ଓ ମାଇ ଗଡ଼୍, ଏଇଟା କେମିତି ହେଇପାରେ? ଏଇଟା କ'ଣ ସମ୍ଭବ? ତ ସେଇ ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ପଛକୁ ଅନେଇ ଦେଖେ, ତ ସେ ପଛରେ ସେ ଯୁବତୀ ନାହିଁ। ଓ ମାଇ ଗଡ଼୍! ସେଇ ସମୟରେ ମୋ ଦେହରୁ ଝାଳ ବାହାରିଲା ଏବଂ ମୋର ଗୋଟାଏ ଗୋଟାଏ ଲୋମ ଠିଆ ହେଇଗଲା। ଆପଣ ବୁଝିପାରୁଛନ୍ତି ମୁଁ କ'ଣ କହୁଛି?
ବୁଝିପାରୁଛନ୍ତି ନା ନାହିଁ? ମୁଁ ଜାଣିଛି ଆପଣ ଜାଣିପାରୁନଥିବେ, ଆଗକୁ ଶୁଣନ୍ତୁ। ତ ଏମିତି ଏକ ପରିସ୍ଥିତିରେ ରାତି ଅଧରେ ଗୋଟାଏ ଝିଅକୁ ଲିଫ୍ଟ ଦେଲି। ପୁଣି ଆଗକୁ ଆସିକି ସେଇ ଝିଅ ମୋତେ ଆଉ ଥରେ କେମିତି ଲିଫ୍ଟ ମାଗିପାରେ? ଆଉ ସେଇ ଝିଅକୁ ଯେତେବେଳେ ମୁଁ ଲିଫ୍ଟ ଦେବା ପାଇଁ ଯାଏ ବା ଦେଖେ, ସିଏ ସେଇଠି ନାହିଁ ଏବଂ ମୋ ପଛ ସିଟ୍ରେ ଯିଏ ଅଛି ସିଏ ବି ସେଇଠି ନାହିଁ। ସେଇଠୁ ମୁଁ ଗାଡ଼ି ଖୁବ୍ ଜୋରରେ ନେଇ ଆସିଲି ଏବଂ ଏତେ ଜୋରରେ ନେଇ ଆସିଲି, ମୁଁ ଆଉ କିଛି ଜାଣିନି। ସିଧା ଆସି ମୋର ଗେଷ୍ଟ ହାଉସ୍ ଆଗରେ ବ୍ରେକ୍ ମାରିଲି। ଏତେ ଜୋରରେ ବ୍ରେକ୍ ମାରିଲି ଯେ ଜଗୁଆଳି ମଧ୍ୟ ଆସିକି ପଚାରିଲା, ସାର୍, କ'ଣ ହେଇଛି? କ'ଣ ହେଇଛି ସାର୍? ଆପଣ ଏମିତି କ'ଣ ଦେଖାଯାଉଛନ୍ତି? କିଛି ଘଟଣା ଘଟିଲା କି? ମୁଁ ତାକୁ ଡର ଡର ନଜରରେ ଦେଖିଲି ଆଉ କହିଲି, ହଁ, ରାତିରେ ଏମିତି କିଛି ଘଟିଗଲା, ଯେଉଁଟାକି ମୁଁ ତୋତେ କହିବାକୁ ଚାହୁଁଛି। ତାପରେ ମୁଁ ତାକୁ ମୋ ବିଷୟରେ ଯାହା ଯାହା ହେଇଥିଲା ରାତିରେ ସବୁ କହିଲି। ତାପରେ ସେ ଜଗୁଆଳିଟି ମୋତେ ଦେଖି ହସିଲା ଏବଂ କହିଲା, ବାବୁ, ଆପଣଙ୍କ ଭାଗ୍ୟ ଭଲ, କାହିଁକି ନା ଆପଣ ବିବାହିତ ଏବଂ ଆପଣ ଦେଖିବାକୁ ଖୁବ୍ ସୁନ୍ଦର। ସିଏ ଆଉ କେହି ନୁହଁ, ସିଏ ଏ ଜଙ୍ଗଲରେ ଅନେକ ବାବୁଙ୍କୁ ଭେଟ ହେଇଛି ଏବଂ ଅନେକ ବାବୁଙ୍କୁ ଜଙ୍ଗଲ ଭିତରେ ଅନେକ ଜାଗାକୁ ପଠାଇଛି, ଯେଉଁଠିକି ବାବୁମାନେ କେବେ ଫେରି ନାହାନ୍ତି। କିନ୍ତୁ ଆପଣଙ୍କ ଭାଗ୍ୟ ବହୁତ ଭଲ। ତାର ଯେତେବେଳେ ମନ ହୁଏ ସେ ଛାଡ଼ିଦିଏ, ତାର ଯେତେବେଳେ ମନ ହୁଏ ସେ ତା ସାଙ୍ଗରେ ନେଇଯାଏ। ସିଏ ହେଉଛି ଜଣେ ପ୍ରେତାତ୍ମା। ବହୁ ବର୍ଷ ତଳେ ଏମିତି ଜଣେ ବାବୁ ଆସିଥିଲେ ଏବଂ ଗୋଟେ ଆଦିବାସୀ ଝିଅକୁ ପ୍ରେମ କରିଥିଲେ ଏବଂ ତା ସହିତ ଖରାପ ସମ୍ପର୍କ ରଖି ଶେଷରେ ତାକୁ ସେ ଜଙ୍ଗଲ ମଧ୍ୟରେ ମାରି ଦେଇଥିଲେ। ତ ତାର ପ୍ରେତାତ୍ମା ଆଜି ପର୍ଯ୍ୟନ୍ତ ଏ ଜଙ୍ଗଲରେ ଘୁରି ବୁଲୁଛି ବାବୁ। ତ ଏହା ଶୁଣିଲା ପରେ ଯାହା ବି ହଉ ମୁଁ ନିଜକୁ ଭାଗ୍ୟବାନ ମନେ କଲି। ହସ ବି ଲାଗିଲା, ଦୁଃଖ ବି ଲାଗିଲା, ଡର ବି ଲାଗିଲା। ସବୁକୁ ନେଇ ମୁଁ ସେଇଠୁ ସକାଳ ହେବା ମାତ୍ରେ ସେ ଜାଗା ଛାଡ଼ି ଭୁବନେଶ୍ୱର ପଳେଇ ଆସିଲି। ତ ଶ୍ରୋତା ବନ୍ଧୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ରାତିର ରାଜାର ଏଇ କାହାଣୀ। ତ ମୁଁ ଆଉ ଗୋଟେ କାହାଣୀ ନେଇ ଆସିବି ପୁଣି ଥରେ। ତ ଏଇ କାହାଣୀକୁ ଶୁଣି ଆପଣ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଲେଖନ୍ତୁ ପ୍ଲିଜ୍। Thank you.